ଗତ 3 ଦିନ ଧରି ପ୍ରସବ ଜନିତ ଯନ୍ତ୍ରଣାରେ ଛଟପଟ ହେଉଥିଲା ମାଇ ହାତୀଟି। ଯନ୍ତ୍ରଣାରୁ ମୁକ୍ତି ତାକୁ ମିଳିଛି ଆଜି ସକାଳ 5ଟା ବେଳେ। ଚମ୍ପୁଆ ବନ ବିଭାଗ ନେତୃତ୍ୱରେ ଏକ ଦଳ ବାହାରିଥିଲେ 3 ଦିନରୁ ପ୍ରସବ ଜନିତ ଯନ୍ତ୍ରଣା ପାଉଥିବା ହାତୀଟିକୁ ଖୋଜିବା ପାଇଁ। ରଜିଆ ଜଙ୍ଗଲରେ ଠାବ କଲେ ଏବଂ ଭୁବନେଶ୍ୱର ଓୟୁଟିର ପଶୁ ଚିକିତ୍ସକ ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ପ୍ରଥମେ ହାତୀଟିକୁ ଟ୍ରାଙ୍କୁଲାଇଜିଂ କରାଗଲା ଏବଂ 3ରୁ 4 ଘଣ୍ଟାର ପରିଶ୍ରମ ପରେ ମେଡିକାଲ ଟିମ୍ ଏବଂ ବନ ବିଭାଗର ସହାୟତାରେ ମୃତ ହାତୀ ଶାବକକୁ ମା ହାତୀ ପାଖରୁ ଅଲଗା କରାଗଲା। ଏହାକୁ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ କରାଗଲା। ଏଥିପାଇଁ OUAT doctor Kiran Thakur, doctor Annalisa Debbarma, doctor Bandita Mishra ଏବଂ ନନ୍ଦନକାନନ ଡକ୍ଟର ଦୁଷ୍ମନ୍ତ ନାୟକ, ସର୍ଜିକାଲ ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ସହାୟତା କରିଥିଲେ ଏବଂ ଘଟଣାସ୍ଥଳରେ କେନ୍ଦୁଝର DFO Dhanraj Hanumant, forest ranger Sanjeev Raut ଏବଂ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଏବେ ଘଟଣାରୁ ଯାହା ପ୍ରକାଶ, ମାଇ ହାତୀଟି ସୁସ୍ଥ ଥିବା ସହିତ ବନ ବିଭାଗ ସୂଚନା ଦେଇଛନ୍ତି। ସେପଟେ ପ୍ରଫେସରଙ୍କ କହିବା କଥା, ଏଭଳି ଅସ୍ତ୍ରୋପଚାର ଭାରତରେ ପ୍ରଥମ। ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରାଣୀ ଶଲ୍ୟା ଏବଂ ରଞ୍ଜନ ରଶ୍ମି।
ସାର୍, କେମିତି କ'ଣ ଆଜି ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା, କେମିତି କ'ଣ?
କାଲି ଡିଏଫଓ, ଇଏ କେନ୍ଦୁଝର ଡିଏଫଓ ଇନଚାର୍ଜ ଥିଲେ ଅସିତ ତ୍ରିପାଠୀ, ଅଜିତ ତ୍ରିପାଠୀ, ସେ ମୋତେ କାଲି କଣ୍ଟାକ୍ଟ କରିଥିଲେ। ସେ କହୁଥିଲେ ଗୋଟେ ମାଇ ହାତୀଟି ଜନ୍ମ କରିପାରୁନି ଆଉ ମୁଁ ତାଙ୍କୁ ଆଡ଼ଭାଇସ୍ ଦେଇଥିଲି, "Sir, you keep on observation ଆଉ let us wait and see. If it is not delivering, then next day ଆମେ ତାକୁ ଇଣ୍ଟରଭେନ୍ କରିବା।" ଆଉ ଅନିଲ ସାର୍ ଆସିକି ଜଏନ୍ କରିଗଲେ, ସେ ଇମିଡ଼ିଏଟ୍।
40 ଘଣ୍ଟା ଧରି ଛଟପଟ ହେଉଥିଲା, କେମିତି କ'ଣ କରାଗଲା ଆଜି କୁହନ୍ତୁ ସାର୍।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପ୍ରଥମ ମୁଁ ଧନ୍ୟବାଦ ଦେବି ଘଟଣାକ୍ରମ କହିବା ପୂର୍ବରୁ।